ନମସ୍କାର, ଆଷ୍ଟ୍ରୋ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଭିଡ଼ିଓ ଗୁଡ଼ିକୁ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ସେୟାର କରିଦେବେ। ଆଜି ଯେଉଁ ଟପିକ୍ ଉପରେ ଆମେ ଆଲୋଚନା କରିବା ପାଇଁ ଯାଉଛୁ, ନିଦ। ଯେ ସାର୍, ରାତିରେ ନିଦ ହେଉନାହିଁ, କ'ଣ ଏମିତି ଉପାୟ କରିବା ଯେଉଁଦ୍ୱାରା କି ନିଦ ଆମକୁ ଭଲ ଭାବରେ ଆସିବ? ପ୍ରଥମେ ମନେ ରଖନ୍ତୁ, ଆଗ ସମୟରେ କ'ଣ ହେଉଥିଲା, ଲୋକମାନେ ଶାରୀରିକ କାମ ବେଶୀ କରୁଥିଲେ, ଥକା ହେଉଥିଲା ବା ନିଦ ଶୀଘ୍ର ଆସିଯାଉଥିଲା ସନ୍ଧ୍ୟା ସମୟରେ। କିନ୍ତୁ ଏବେକା ସମୟରେ ଯେଉଁ ଲୋକମାନେ କ'ଣ କରୁଛନ୍ତି, ଶାରୀରିକ ଜାଗାରେ ମାନସିକ କାମ ବେଶୀ କରୁଛନ୍ତି, ଯେଉଁଥିପାଇଁ ନିଦ ଆସିବା ଲେଟ୍ ଆସିବା ଇଏ ହେଉଛି ସ୍ୱାଭାବିକ କଥା। କିନ୍ତୁ ଆପଣ ଏହି ଉପାୟଟି ମଧ୍ୟ କରନ୍ତୁ, ଦେଖିବେ ରାତ୍ରିରେ ଆପଣଙ୍କୁ ନିଦ ଆସିବ ଏବଂ ନିଦ ମଧ୍ୟ ଭଲ ହେବ। ଆପଣ ଯେତେବେଳେ ରାତ୍ରିରେ ଭୋଜନ କରୁଛନ୍ତି, ଟିକେ ଅଳ୍ପ ଖାଦ୍ୟ ନିଅନ୍ତୁ। ଯାହା ବି ଆପଣ ଖାଉଛନ୍ତି, ରାତ୍ରିରେ ଟିକେ କମ୍ ଖାଦ୍ୟ ଖାଆନ୍ତୁ ଏବଂ ପେଟ ଟିକେ ହାଲକା ରଖି ଖାଆନ୍ତୁ। ତା ସହିତ ଖାଦ୍ୟ ଖାଇସାରିଲା ପରେ ଉଷୁମ ପାଣିରେ ଟିକେ ଡାଲଚିନି ଗୁଣ୍ଡ ପକାଇ ଆପଣ ମିକ୍ସ କରି ମଧ୍ୟ ପିଅନ୍ତୁ। ଦେଖିବେ ଆପଣଙ୍କୁ ନିଦ ଭଲ ଭାବରେ ଆସିବ ଏବଂ ନିଦ ମଧ୍ୟ ରାତ୍ରିରେ ଭଲ ହେବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।